ତ ସମସ୍ତଙ୍କୁ ନମସ୍କାର। ତ ପିଏମ୍ କିଷାନ ଯୋଜନାରେ ଯେଉଁ ଆପଣମାନେ ଅନଲାଇନ୍ କରୁଛନ୍ତି, ତାହା କେତେ ଦିନ ଭିତରେ ଆପଣମାନଙ୍କର ଆପ୍ରୁଭାଲ୍ ହେବ, ତାକୁ ତାହାର କେତେ ଦିନ ଟାଇମ୍ ରହୁଛି, ତ ଆପଣମାନେ କେମିତି ତାକୁ ଆପ୍ରୁଭାଲ୍ କରିବେ, ଯେଉଁମାନଙ୍କର ଆପ୍ରୁଭାଲ୍ ବା ପେଣ୍ଡିଂ ରହି ତାକୁ କେମିତି ଆପଣମାନେ ସମାଧାନ କରିବେ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ମୁଁ ବତେଇବି। କାରଣ ଆଜିକାର ଯେଉଁ ଭିଡ଼ିଓ, କାରଣ ମୁଁ ବହୁତ ରିସର୍ଚ୍ଚ କଲା ପରେ ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିନି। ମାନେ ଦୀର୍ଘ ଦିନ ହେଲାଣି ଆମର ଚାଷୀ ଭାଇମାନେ ଯେଉଁ ଫର୍ମଟି ପେଣ୍ଡିଂ ରହିଛି ତାକୁ କେମିତି ଆପ୍ରୁଭାଲ୍ କରିବେ, ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି ତାଙ୍କ ମନରେ ବି ଗୋଟେ ଭାବନା ଅଛି ଯେ ତାକୁ କେମିତି ନୂଆ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲାଏ କରିଛନ୍ତି ତାକୁ କେମିତି ଆପଣମାନଙ୍କର ବା କେତେ ଦିନରେ ଆପଣମାନଙ୍କର ଆପ୍ରୁଭାଲ୍ ହେବ ବା କିସ୍ତି ପାଇବେ, ଆପଣ ମନରେ ଏଇସବୁ ଭାବନା ଅଛି। ତ ଏଇସବୁ ଜିନିଷକୁ ଜାଣିବା ପାଇଁ ତାକୁ କେମିତି ସମାଧାନ କରିବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବୁବେଳେ କହିଛି, ଭିଡ଼ିଓ ଯେତେବେଳେ ଆପଣମାନେ ପୁରା ଦେଖିବେ ସେତେବେଳେ ଯାଇକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ସବୁକିଛି ଠିକ୍ ହେଇଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ବା ଡେରି କରିବାନି, ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ବା ଦେଖିକି କିଛି ତାଙ୍କର ଉପକୃତ ହେଉଥିବ ସେମାନେ ମୋ ଭିଡ଼ିଓରେ ଦେଖନ୍ତୁ। ଯେଉଁ ଭାଇମାନେ ଖରାପ କମେଣ୍ଟ ଦେଉଛନ୍ତି ବା କିଛି ଭାଇମାନେ ଖରାପ କମେଣ୍ଟ ଦେଉଛନ୍ତି, ତ ମୁଁ ସେମାନଙ୍କୁ କହୁଛି, ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି ତେବେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ସମାଧାନ କରିପାରୁନାହାନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ପାଇଁ ସମାଧାନ କରିବି। କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛନ୍ତି ତ ବହୁତ ଖରାପ ଲାଗୁଛି। ତ ଆପଣମାନେ ଯଦି ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ଦେଖନ୍ତୁ। କିନ୍ତୁ ମୁଁ ସବୁବେଳେ କହିଛି, ମୋର ଯେତିକି ସବସ୍କ୍ରାଇବର ମାନେ ଅଛନ୍ତି ତ ସେମାନଙ୍କର ଯେଉଁଭଳି ଭାବରେ ସମାଧାନ କରିଛନ୍ତି ନିଶ୍ଚିତ ଭାବରେ ଆପଣମାନେ କରିପାରିବେ, କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଡେରି କରିବା ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଯିଏକି ଆପଣମାନଙ୍କର ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଗୋଟିଏ ସବୁଠାରୁ ବଡ଼ ସମସ୍ୟା ହେଉଛି ଆଧାର ସିଡ଼ିଂ। କାରଣ ଆଧାର ସିଡ଼ିଂ ଯଦି ଆପଣମାନଙ୍କର ଠିକ୍ ନଥିବ ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଇପାରିବେନି। ଆଧାର ସିଡ଼ିଂ ଆପଣମାନେ ଭାବୁଥିବେ ମୁଁ ଅଲଗା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଇଛି, ତ ଆପଣମାନଙ୍କର ଆଧାର ସିଡ଼ିଂ ଥିବ। ପିଏମ୍ କିଷାନ ଯୋଜନା ପାଇଁ ଆପଣମାନଙ୍କର ମେଲ୍ ID ଥିବା ନିହାତି ଦରକାର। କାରଣ ଯେକୌଣସି ଜିନିଷ ଆପଣମାନେ କରୁଛନ୍ତି ମେଲ୍ ID ଦେଲେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିବ ତ ମେଲ୍ ID details ସବୁ ଆସିଯିବ। ତେବେ ଚାଲନ୍ତୁ, ଯେଉଁ ଚାଷୀ ଭାଇମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଯେଉଁ ପୁରୁଣା ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ଆପ୍ରୁଭାଲ୍ ହେଇନି, ତ ସେମାନଙ୍କୁ ମୁଁ ଗୋଟେ ଟ୍ରିକ୍ ବତେଇବି। ତ ଆପଣମାନେ ନିଶ୍ଚିତ ଭାବରେ ସେ ଟ୍ରିକ୍ଟାକୁ ଦେଖନ୍ତୁ ଆଉ ଆପଣମାନେ ତାକୁ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ 100% ମୁଁ କହୁଛି। ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କର କେତେ ଦିନ ଭିତରେ ଆପ୍ରୁଭାଲ୍ ହେବ ମୁଁ ଆପଣମାନଙ୍କୁ ଏସବୁ ଡିଟେଲ୍ସ କହିବି। ତେବେ ଚାଲନ୍ତୁ, ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଆପଣମାନେ ଓପନ୍ କରିବେ। ଗୁଗଲ୍ ଓପନ୍ କଲା ପରେ ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଦେଖନ୍ତୁ ବାଁ ପଟରେ, ଦେଖନ୍ତୁ ବାଁ ପଟେ ମୁଁ ରେଡ଼୍ ମାର୍କ ଦେଇଦେଇ ସେଠି କଣ୍ଟାକ୍ଟ ଅସ୍ ଲେଖା ହେଇଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। ସେଠି ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଦେଖନ୍ତୁ ହେଲ୍ପ ଡେସ୍କ ଯାହା ଯାହା ଅଛି ଆପଣମାନଙ୍କର ଯେଉଁ ଆପଣ ପିଏମ୍ କିଷାନରେ, ତ ସେଥିରେ ଆପଣମାନଙ୍କର କାମ କରୁନି ବା କିଛି ବି ଫଙ୍କସନ୍ କରୁନାହିଁ ବା ସାଇଟ୍ ଖୋଲୁନାହିଁ ଏ ପର୍ଯ୍ୟନ୍ତ। ଦେଖନ୍ତୁ ଆଧାର ଯଦି OTP related କିଛି ଇସ୍ୟୁ ଅଛି ତ ଏଇ ଯେଉଁ ଇମେଲ୍ ID, ସେଇ ଇମେଲ୍ IDକି ଆପଣମାନେ ମେଲ୍ କରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି, ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ ମେଲ୍ ID ମୁଁ ସବୁବେଳେ କହିଛି ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଗୋଟେ ଗୋଟେ ମେଲ୍ ID ଖୋଲନ୍ତୁ। ଯଦି ବି ମେଲ୍ ID ନାହିଁ ତେବେ ଆପଣମାନେ ମୋ ଚ୍ୟାନେଲରେ ଦେଖନ୍ତୁ ମେଲ୍ ID କେମିତି ଖୋଲା ହେବ। ତେବେ ଆପଣମାନେ କ'ଣ କରିବେ, ମେଲ୍ ID ଯଦି ହେଇଗଲା କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ସର୍ଚେବୁଲ୍ ଅଫିସର, ତ ସର୍ଚେବୁଲ୍ ଯେଉଁ ଲେଖା ହେଇଛି ସେ ଜାଗାରେ ତ ଅପସନ୍ରେ ମୁଁ ରେଡ଼୍ ମାର୍କ କରିଦେବି, ସେଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ସାମ୍ନାରେ ଆସିଯାଉଛି ବା ନୋଡ଼ାଲ୍ ଅଫିସର। ନୋଡ଼ାଲ୍ ଅଫିସର ମାନେ ଆପଣ ଯଦି ଷ୍ଟେଟ୍ ଲେବୁଲରେ ନୋଡ଼ାଲ୍ ଅଫିସର, ମୁଁ କାହିଁକି କହୁଛି ନୋଡ଼ାଲ୍ ଅଫିସରଙ୍କ ମେଲ୍ ID ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ କହିଦେବି, କିନ୍ତୁ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଯଦି ଓଡ଼ିଶାର ଷ୍ଟେଟ୍ ଲେବୁଲର ଯେଉଁ ନୋଡ଼ାଲ୍ ଅଫିସର ଅଛନ୍ତି ସେଠି ଓଡ଼ିଶା ଲେଖିଦେଲା ପରେ ଷ୍ଟେଟ୍ ତା ସର୍ଚ୍ଚ ବାରରେ ସର୍ଚ୍ଚ ଯେତେବେଳେ କରିଦେବେ ତ ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିଯାଉଛନ୍ତି ନୋଡ଼ାଲ୍ ଅଫିସରଙ୍କ ତ ମେଲ୍ ID। ସେ ମେଲ୍ ID ନିହାତି ଦରକାର, ଆପଣମାନଙ୍କର ମେଲ୍ ID ଖୋଲିବା ନିହାତି ଦରକାର। ମୁଁ ଆପଣମାନଙ୍କୁ କହିଦେଉଛି ମେଲ୍ ID ଯଦି ଥିବା ତେବେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ସମାଧାନ 100% ହେବ। ତେବେ ଚାଲନ୍ତୁ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ବାଇ ଆପଣଙ୍କର ଆମର ସମସ୍ୟା ରହୁଛି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ, ପ୍ରାୟତଃ ଚାଷୀ ଭାଇମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ସମସ୍ୟା ରହୁଛି। ତେଣୁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେବେଳେ ଆପଣ ସର୍ଚ୍ଚ କରିଦେବେ ତ ଆପଣଙ୍କର ମୋର ଭଦ୍ରକ ଜିଲ୍ଲା, ତେଣୁ ଆପଣମାନଙ୍କ ଯେକୌଣସି ଜିଲ୍ଲା ଅଛି ତ ଜିଲ୍ଲାରେ ଆପଣମାନେ ଏଠି ସର୍ଚ୍ଚ କରିଦେବେ। ଜିଲ୍ଲା ସର୍ଚ୍ଚ କରିଦେଲା ପରେ ତ ଏଠି ଆପଣମାନଙ୍କର ଦେଖନ୍ତୁ ମୋର ଭଦ୍ରକ ଅଛି, ତ ଭଦ୍ରକ କରିଦେଲା ପରେ ଦେଖନ୍ତୁ ଭଦ୍ରକ ଜିଲ୍ଲା ଯେଉଁ ନୋଡ଼ାଲ୍ ଅଫିସର ଅଛନ୍ତି ସେମାନଙ୍କର ଏଠି ମେଲ୍ ID ଆସିଯାଇଛି, ଫୋନ୍ ନମ୍ବର ନାହିଁ।
ତ ଏଇସବୁ ମେଲ୍ ଆଇଡ଼ିକି ଆପଣମାନେ ମେଲ୍ ଆଇଡ଼ିକି ଆପଣ ମେଲ୍ ଆଇଡ଼ି ଆପଣମାନଙ୍କର ଯଦି ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ସେ ମେଲ୍ ଆଇଡ଼ିକି ଆପଣମାନେ ମେଲ୍ କରନ୍ତୁ। ଆଉ ମେଲ୍ କଲେ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଯେଉଁ ଫୋନ୍ ନମ୍ବରଟି ଅଛି, ପିଏମ୍ କିଷାନ ଯେଉଁ ଯୋଜନାରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ବାରମ୍ବାର ଟ୍ରାଏ କରୁଥିବେ, ଆପଣମାନଙ୍କର ଲାଗୁନାହିଁ, କିନ୍ତୁ ହେଲ୍ପ ଡେସ୍କ ମଧ୍ୟ ଆପଣମାନଙ୍କର ଶୋ କରୁନାହିଁ। ଆଉ ଆପଣମାନଙ୍କର ମୁଁ କହି ରଖୁଛି, ଏଇ ଯେଉଁ ମେଲ୍ ଆଇଡ଼ିକି ମେଲ୍ ଆଇଡ଼ି ଆପଣମାନେ ଯଦି ନ ଚେଷ୍ଟା କରନ୍ତୁ କରିବା ପାଇଁ, ଆପଣମାନଙ୍କର କ'ଣ ରହିଛି ସମସ୍ୟା ତାକୁ ଗୋଟେ ସ୍କ୍ରିନସଟ୍ ରଖିଥିବେ। ସ୍କ୍ରିନସଟ୍ କରିକି ଆପଣମାନେ ତାକୁ ଟିକେ ହାଇଲାଇଟ୍ କରିକି, ତାକୁ ଗ୍ରୀନ୍ କରିକି ଆଉ ବା କଲର୍ ଡିଫେକ୍ଟ କରିକି ଆପଣମାନେ ତାକୁ ସ୍କ୍ରିନସଟ୍ରେ ଆପଣମାନେ ଭେଜିବେ ଯେ ମୋର ପଠାଇଦେବେ ସେଇ ମେଲ୍ ଆଇଡ଼ିକି। ଯେଉଁ ନୋଡ଼ାଲ୍ ଅଫିସର ଅଧିକାରୀମାନେ ଅଛନ୍ତି, ତ ସେଠି ଆପଣ ଲେଖିଦେବେ, ଇଂଲିଶରେ ଲେଖିବାକୁ ପଡ଼ିବ ତାକୁ, ଆପଣମାନେ ଇଂଲିଶରେ ଲେଖିକି ଆପଣମାନେ ପଠାଇ ପାରିବେ। ତେବେ ଆପଣଙ୍କୁ ଏ ଆଜିକାର ଯେଉଁ ଭିଡ଼ିଓଟି ମୁଁ ବନେଇନି ଯେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯଦି ଆପଣମାନଙ୍କର ପାଇବାର ଇଚ୍ଛା ଅଛି, ତେବେ ଆପଣମାନଙ୍କୁ ଯେଉଁ ଭଳିଆ ଷ୍ଟେପ୍ କହିନି, ଆପଣମାନେ ସେଇ ହିସାବରେ କରନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯେଉଁ ଅନଲାଇନ୍ କରୁଛନ୍ତି ବା ଯେଉଁ ପୂର୍ବରୁ ରହିଛି ଆପଣମାନଙ୍କର ପେଣ୍ଡିଂ ରହିଛି, ତାକୁ ଖୁବ୍ ଶୀଘ୍ର ଆପ୍ରୁଭାଲ୍ ହେଇଯିବ ଏଇ ଗୋଟିଏ ବାଟ ମାଧ୍ୟମରେ। କିନ୍ତୁ ସେକେଣ୍ଡ ବାଟ କ'ଣ ରହୁଛି ଯେ ଆପଣମାନଙ୍କର ଯେଉଁ ଚାଷୀ ଭାଇମାନଙ୍କର ସମସ୍ୟା ରହୁଛି, କିନ୍ତୁ ଆପଣମାନଙ୍କର ଭାବୁଥିବେ ମୋର, ମୁଁ ସବୁବେଳେ କହିଛି, ଯଦି ଦୀର୍ଘ ଦିନ ହେଲାଣି ଆପଣମାନଙ୍କର ଫର୍ମ ପେଣ୍ଡିଂ ରହୁଛି, ତେବେ ଆପଣମାନଙ୍କର ଗୋଟେ ଆକାଉଣ୍ଟ ଖୋଲିଦିଅନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିତ ହେବ। ଏଇ ଦୁଇଟା ଟ୍ରିକ୍ରେ ବାଟରେ ଆପଣମାନେ ଯାଆନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ତେବେ ମୁଁ ସବୁବେଳେ କହିଛି, ଆପଣମାନେ ଯାହା ବି ଯେକୌଣସି ଯୋଜନା ଆସୁଛି, ଆମ ଓଡ଼ିଶାର ସ୍କିମ୍ ନୂଆ ଯୋଜନା ସବୁ ଆସୁଛି, ତାକୁ ଭଲ ଭାବରେ ବୁଝନ୍ତୁ। ତା'ର କ'ଣ ଡକୁମେଣ୍ଟ ରହିଛି, କ'ଣ କେମିତି ଡକୁମେଣ୍ଟ କ୍ରାଇଟେରିଆ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁକିଛି ଡିଟେଲ୍ସ ଜାଣନ୍ତୁ। ତାପରେ ଯାଇକି ଆପଣମାନେ ଅନଲାଇନ୍ରେ ଫର୍ମ ବା ଆବେଦନ କରନ୍ତୁ। ଯଦି ଆପଣମାନେ ମେଲ୍ ଆଇଡ଼ିରେ ଆପଣମାନେ କେମିତି ମେଲ୍ ନ କରିପାରିବେ ବା ଇଂଲିଶରେ ଲେଖିପାରୁନାହାନ୍ତି, ତେବେ ମୋତେ ତୁରନ୍ତ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ମେଲ୍ ଆଇଡ଼ି କେମିତି ଖୋଲିବେ, ମୋର ଚ୍ୟାନେଲରେ ମଧ୍ୟ ଭିଡ଼ିଓଟି ଅଛି। ତ ଆପଣମାନେ ଯାଇକି ଲାଷ୍ଟ ମୋର ଦେଲେ ଭିଡ଼ିଓ ସେକ୍ସନକୁ ଯିବେ, ଭିଡ଼ିଓ ସବା ଲାଷ୍ଟ ଦେଖିବେ, ମୋର ମେଲ୍ ଆଇଡ଼ି କେମିତି ଖୋଲା ହେବ ଗୋଟେ ଭିଡ଼ିଓ ମୁଁ କରିଛି, ସେଇଥିରେ ଆପଣମାନେ ଦେଖନ୍ତୁ। କାରଣ ମେଲ୍ ଆଇଡ଼ି ଆପଣମାନଙ୍କୁ ନିହାତି ଖୋଲିବାକୁ ପଡ଼ିବ। ମେଲ୍ ଆଇଡ଼ି ନ ଖୋଲିଲେ ଆପଣ ନୋଡ଼ାଲ୍ ଅଫିସରମାନଙ୍କୁ ମେଲ୍ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଯେଉଁ ଚାଷୀ ଭାଇମାନେ ମେଲ୍ କରି ଜାଣିଛନ୍ତି ତ ସେମାନେ କରନ୍ତୁ। ଯେଉଁ ଚାଷୀ ଭାଇମାନେ ମେଲ୍ କରି ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଯାହାକି ଆପଣମାନଙ୍କୁ ଟିକେ ଡେରି ହେବ, କିନ୍ତୁ ଆପଣମାନେ ଡିଟେଲ୍ସ ତାକୁ ପଢ଼ିକି କେମିତି ଇଂଲିଶରେ ଲେଖି ଓଡ଼ିଆରୁ ଇଂଲିଶ କରିବେ, ସବୁକିଛି ଡିଟେଲ୍ସ ବତେଇଦେବି। ଆପଣମାନେ ତାହାକୁ ଦେଖିକି ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ମୁଁ କହି ରଖୁଛି, ଯେଉଁମାନେ ନୂଆ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଫର୍ମଟି ଆପ୍ରୁଭାଲ୍ ହେବ, ମିନିମମ୍ 40 ଦିନ ଭିତରେ ତାଙ୍କର ଆପ୍ରୁଭାଲ୍ ହେଇଯିବ। ଯଦି ଆପ୍ରୁଭାଲ୍ 40 ଦିନରୁ ବା 50 ଦିନ ହେଇଯାଉଛି, ତେବେ ଆପଣମାନେ ତୁରନ୍ତ ଯାଇକି ଇମେଲ୍ ଆଇଡ଼ିକି ଯେଉଁ ନୋଡ଼ାଲ୍ ଅଫିସର ମେଲ୍କୁ ମେଲ୍ କରନ୍ତୁ ଯେ ମୋର ଏଇଭଳି ଭାବରେ ପେଣ୍ଡିଂ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କର ଆକାଉଣ୍ଟ ନିହାତି ଖୋଲିବା ଦରକାର। PFMS bank ଯେଉଁ ଆପଣଙ୍କ DBT ମାଧ୍ୟମରେ ଆସୁଛି, ତେଣୁକରି DBTରେ ଖୁବ୍ ଶୀଘ୍ର ପେମେଣ୍ଟ ଟ୍ରାନ୍ସଫର୍ ହେବ। କେଉଁ କେଉଁ ଆକାଉଣ୍ଟରେ ନା ଯେଉଁ IPPB account. ତ IPPB ଆକାଉଣ୍ଟରେ ଆପଣମାନେ ଆକାଉଣ୍ଟ ଖୋଲି ଦିଅନ୍ତୁ, ଆପଣମାନଙ୍କର ପିଏମ୍ କିଷାନ କିଛି ବି ପ୍ରୋବ୍ଲେମ୍ ଆଉ ଲାଇଫ୍ ଟାଇମ୍ କେବେ ବି ଆସି ହେବ ନାହିଁ PFMS bank rejected. ତେବେ ବୁଝିପାରିଲେ? ଯଦି ବି ନ ବୁଝିପାରିଲେ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ କେମିତି ମେଲ୍ କରିବେ ତାକୁ ମୁଁ ଗୋଟେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିକି ସବୁ ଡିଟେଲ୍ସ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ଆପଣମାନଙ୍କର ଯାହା ବି ସମସ୍ୟା ରହୁଛି, ଖୁବ୍ ଶୀଘ୍ର ଭଗବାନ ଆପଣମାନଙ୍କୁ ଦୂର କରିଦିଅନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା ଦ୍ୱାରା ସବୁକିଛି ସମ୍ଭବ ହେଇଯିବ। ତ ରହୁଛି। ଆଉ ଯଦି କିଛି ବୁଝିପାରିଲେନି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଭଲ ଭିଡ଼ିଓଟେ ବନେଇଦେବି, ଆପଣମାନେ କେମିତି ମେଲ୍ ଆଇଡ଼ିକି ନୋଡ଼ାଲ୍ ଅଫିସର ମେଲ୍ ଆଇଡ଼ିକି ମେଲ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।